ମୁଇଁ ହର୍ଷ ବେହେରା, ପଶ୍ଚିମ ନ୍ୟୁଜ୍ ଚ୍ୟାନେଲ୍କେ ଆପଣମାନଙ୍କୁ ସ୍ୱାଗତ। ଖୋଲା ହୃଦୟରୁ କୁରୁଦ କୁରୁଦ ଆମ ଚ୍ୟାନେଲ୍ ନ୍ୟୁଜ୍ ସାଙ୍ଗେ କଲା ସାହିତ୍ୟ ସଂସ୍କୃତିର ଗୋଟେ ଗୁଲଗୁଲା ନାଇଥୁଁ ନିରୋଲ ଫଟିକ୍ ନ୍ୟୁଜ୍ ପାଇବେ। ବରଗଡ଼ ଜିଲ୍ଲା ବରପାଲି ବ୍ଲକ ଟିଙ୍ଗିପାଲି ଫାର୍ମାସିଷ୍ଟ କଲେଜରେ ହେଇଥିବାର ନୂଆଖାଇ ଭେଟଘାଟର ଶେଷ ଭାଗେ ଲୋକ କବି ରତ୍ନ ପଦ୍ମଶ୍ରୀ ଡ଼କ୍ଟର ହଳଧର ନାଗ କାଣା କହୁଛନ୍, ତାକର୍ ଟୁଣୁ ସିଧାସଳଖ ଶୁଣମା ଆର୍ ଜାନ୍ମା ଆସୁନ୍।
ଏଇ ଭାବର ତିହାର ସବୁ ତିହାରର ଶିଖା ମାଇ ଯେ ନୂଆଖାଇ, ନୂଆ ଜୁହ୍ନା କେଭେ ହୋଏ ନାଇଁ ଯେ ନୂଆଖାଇ। ଆଣୁଛେ ସାଉଁଟି ଗୁଟେ ବିଡ଼ାର କାଠି, ଆଣୁଛେ ସାଉଁଟି ଗୁଟେ ବିଡ଼ା କାଠି, ଆମେ ସଭେ ଯାକର ଭାଇ ଦାଇ ହୋ ନୂଆଖାଇ। ତିହାର ବାର କିରେ ମାଟିର ମହକ ରଚି ଯାଇଥିସି ଦିହେଁ ଜୀବନ ଥିବା ଯାକ। ଭିଡ଼ ଭିଟିକା ଥିସୁ ମନେ ମନେ ଛିଛି ବିଛି, ଇ ମାଟିର ମହକ ଭାଇ ହୋ ଆନସି ଆମକୁ ଘିଚି। କିଏ ବମ୍ବେରେ ଅଛି, କିଏ ଦିଲ୍ଲୀରେ ଅଛି, କିଏ ପୁନେରେ ଅଛି, କିଏ ହାଇଦ୍ରାବାଦରେ ଅଛି, ଇ ତିହାରଟା ଘିଚି ଆନସି ସବୁ। ଝାରେ ଥିସି କୁଲେ ବାଜିଥିସି ମଲି କଧେ ଥିସି ପଦୁ ଫୁଲ, ମହୁମାଛି ଲେଖେ ନୂଆଖାଇ ତୁଇ ରସ କରିଦେସି ଫୁଲ। ସବୁ ଫୁଲର ରସ ଯେନ୍ତା ଆଣିକରି ମହୁମାଛି ଭରା ବନାସି, ହେନ୍ତା ଇ ନୂଆଖାଇ ତିହାର କିଏ କାହିଁ କିଏ କାହିଁ କିଏ କୁଟୁମା ଯାକର ସଭେ ଯାକର ଦିନକର ଲାଗି ଆବେ ଖାଏମା ପିଇମା, ଭେଟ ଘାଟ କର୍ମା, ଜୁହାର ଭେଟ ହେମା, ଇଥିର୍ ଲାଗି ସେ କାହିଁ ହାଇଦ୍ରାବାଦରୁ ଆଇବା ବରପାଲିକେ ଦେଖୁନ୍। ଇ ମାଟିର ମହକ ଭାଇ ହୋ ଆନସି ଆମକୁ ଘିଚି, ଆମର ଇଷ୍ଟ ଦେବୀ ସମଲେଇ ଯେ ନୂଆଖାଇ, ଦେବୀ ବସିଛେ ଜିଭ ଲମେଇ ଯେ ନୂଆଖାଇ।
ଏବେ ମଞ୍ଚକୁ ଡାକୁଛେ।
ସରବସହନୀ ଗରବ ଗଞ୍ଜନୀ ମା ରଖେ ପନତ ଉଠେଇ ଯେ ନୂଆଖାଇ, ନୂଆ ଜୁହ୍ନା କେବେ ହୋଏ ନାଇଁ ଯେ ନୂଆଖାଇ।
ଏବେ ମଞ୍ଚକୁ ମୁଇଁ ଡାକୁଛେ।
ପିଠା ପଣା ଔଷଧେ ଉଛୁଲୁଥିସି ଯେତେ ଗାଁ ଗଡ଼ା, କାଲକେ ଭୁକେ ମରମା ପଛେ। ଆଜ ଦିନଟା ନୁହେଁ, ଆଜି ଭୁକେ ମରମା। ଆଣିଲି ବାଣିଲି ତୁନ ଶାଗ ପିଠା ମଡ଼ା ଔଷଧେ ଉଛୁଲୁଥିସି ଯେତେ ଗାଁ ଗଡ଼ା। ଠାନ୍ତିଆ ଖାଇସୁ ଯେତେ କୁଟୁମ ବସିଆ, ସରଗେ ବି ନାଇଁ ଥିବା ଇ ଦିନର ଖିଆ ପିଆ। ଇନ୍ଦର ରଜା ବି ଏନ୍ତା ତିହାରଟେ ନି ମାନିଥିଲେ କେବେ। ସରଗେ ବି ନାଇଁ ଥିବା ଇ ଦିନର ଖିଆ ପିଆ। ଜୁହାର ଭେଟଟା ମୋର ସଲ ଭାଇ ହୋ ନୂଆଖାଇ, ଗାଁ ତୋରା ପାଟର ଭାଗିଦାରୀ ହୋ ନୂଆଖାଇ। ଆରେ ବଡ଼କେ ଜୁହାର ସାନକେ ଆଦର, ଜି ଜାଗିଥିଲେ ବଛରେ ଯାଇ ହୋ ନୂଆଖାଇ। କିଏ କେବେ ମରବା ଠିକାନା ମୁଇଁ ତାରିଖରେ ଜନ୍ମ ହେବା ଛୁଆ ବୋଲିକି କହିଯାଇଥିଲେ, କିନ୍ତୁ କେବେ ମରବା ଯେ କହି ନାଇଁ ଦେବି ପାର। ଜି ଜାଗିଥିଲେ ବଛରେ ଯାଇ ହୋ ନୂଆଖାଇ, ଇ ନୂଆଖାଇ ମୋହନି ଲଗାଇ ହୋ ଇ ମହାନ ପର୍ବ ନୂଆଖାଇ ଏନ୍ତା ଭାରତରେ କାହିଁ ନାହିଁ। ଆଜି ଯେତେବେଳେ ମୋର ଭାଷାକେ, ସମ୍ବଲପୁରୀ ଭାଷାକେ ଲୋକେ କହୁଥିଲେ, ସ୍ୱର୍ଗବାସୀ ମହାମାନ୍ୟ ରାଜବିଲୋଚନ ହୋତା ମତେ ଆଣିଥିଲେ, ବସ୍ ନେଇ ଆଇବ ବୋଲିକିରି କଥା ହେଇଥିଲେ, ମୋର ସାଙ୍ଗେ ଗାଁକେ ଯାଇଥିଲେ, ମୁଇଁ ବସ୍ ଦେଇ ଆଇଥିଲି, ତାଙ୍କର ଘରେ ରଖିଥିଲେ। ଆରୁ ଇ କଲେଜକେ ଆଇଥିଲି, ସେତେବେଳେ କି ଘର ଦ୍ୱାର ନେଇ ହେଇଥାଏ, ଇ କଲେଜକେ ଆଇଥିଲି, ଫେର ଘରେ ନେଇକି ରଖିଥିଲେ, ରାତି କଥା ହେଇଛୁ ତାଙ୍କର ସାଙ୍ଗେ। ଆଉ ସେ ମହାମାନ୍ୟ ସ୍ୱର୍ଗବାସୀ ହେଇଥିଲେ ବି ମତେ ଆଶୀର୍ବାଦ କରିବେ, ଆଉ ତାଙ୍କ ସାଙ୍ଗେ ଅନେକ କଥା ହେଇଛୁ। ସେଠାନେ ସକାଳେ ଫେର ମତେ ବସ୍ ବସେଇ ଦେଲେ, ମୁଇଁ ଯାଇଛେଁ। ଯେନ୍ ଭାଷାକେ କି ସମ୍ବଲପୁରୀ ଭାଷାକେ ଲୋକେ କହୁଥିଲେ ଭେସିରିଆ ଭାଷାକେ, ଡାଲଖାଇ ରସରକେଲି ଭାଷା, ରଙ୍ଗବତୀ ଲବଙ୍ଗଲତାର ଭାଷା, ଏ ଭାଷାର ଇଜ୍ଜତ ନାଇଁନ, ଇଟା ଗୋଟେ ହୋଲିଆ ଗୀତର ଭାଷା, ଇ ଧାରଣା ଲୋକମାନଙ୍କର ଥିଲା। ମୋର ଲୋକମାନେ ବି, ମୋର ଅଞ୍ଚଳର ଲୋକମାନେ ମତେ ଝୁଲ ଲୋକ। ଇଟା ଗୋଟେ ଭାଷା, ଇଥି ରାମାୟଣ ମହାଭାରତ ହେଇପାରବା, ପାଠ୍ୟପୁସ୍ତକ ହେଇପାରବା, ଇଥି ହରିବଂଶ ଭାଗବତ ଅଭିଧାନ ବ୍ୟାକରଣ ହେଇପାରବା। ଇଟା ଭାଷା କାହାରି ନାଇଁ। ମୁଇଁ ଗୋଟେ ପଦ ଲେଖିଥିଲି ସେଠି, ଆପଣମାନେ ସବୁ ସ୍କୁଲ ମାନଙ୍କୁ ମୋର ଫଟୋ ଯେନ୍ଠାନେ ଅଛେ, ସ୍କୁଲ ମାନଙ୍କୁ ପକାଇଛେ, ତଲେ ଲେଖା ହେଇଛେ ଗୋଟେ ପଦ, ଜାତ ଭିନ୍ନ ଭିନ୍ନ ମନୁଷ ଗୁଟେ ଆର୍ ଭାଷା ଭିନ୍ନ ଭିନ୍ନ ସାହିତ୍ୟ ଗୁଟେ। ଜାତ ଭିନ୍ନ ଭିନ୍ନ ହେଇପାରେ, ସେ ଖଣ୍ଡା, ଖସିଆ, ଚମା, ଡମ୍, ମଙ୍ଗନ କି ବାମନ, କୁଇତା, ମାହାତି, ଡୁମାଲ, ଗଉଡ଼, ରଗରିଆ, ଯାହା ଜାତ ହେଇପାରେ। ଆଦର୍ଶ ମନୁଷ୍ୟ ହିଁ ମନୁଷ୍ୟ। ମୋର ଭାଷା ଭାଷା ହେଇପାରେ, ଉପଭାଷା ହେଇପାରେ, ଅଭାଷା ହେଇପାରେ, କୁଭାଷା ହେଇପାରେ। ଯେନ୍ ଭାଷା ବି ଲୋକ ସାହିତ୍ୟ ଅଛେ।
ଯେନ୍ ଭାଷା ସତ୍ ସାହିତ୍ୟ ଅଛେ, ଯେନ୍ ଭାଷା ସାହିତ୍ୟ ସମାଜକେ ଦିଗ୍ଦର୍ଶନ ଦେଇପାରୁଛେ, ସେଟା ହିଁ କାଳଜୟୀ ସାହିତ୍ୟ ଆଏ। ଭଦୋ ଭଦୋ ନାଚି ପକାଲେନ। ବୋଇଲେ ଭାଇ କ୍ରିକେଟ ଆର୍ କାଁ କାଁଟା କରବା କେଟା କୁହ ତ। କ୍ରିକେଟ ବାଲା କହିବି, ବାଲକାଲେ ତମେ ଖାଇଲ ମାଟି, ଆ ଫାରି ମାକେ ଦେଖାଲ ପାଟି। ଗୁଲା ପୁର୍ଥି ଗୋଟେ ଦେଖେଇ ଦେଲ, ଗୁଲା ପୁର୍ଥି ଗୋଟେ ଦେଖେଇ ଦେଲ। ହେ ଗୁଲା ପୁର୍ଥିଟା କ୍ରିକେଟ ବଲ ଯେ କ୍ରିକେଟ ପ୍ଲେୟାର ଗୁଟେ ବନ।
ଏବେ ମଚାନକେ ମୁଇଁ ଡାକୁଛେ।
ଯୁଗର ଅନୁସାରେ ଭୋଗ ନାଇଁ କଲେ ମୋହନ ହୋ ମୋହନ, ତମେ ଆଙ୍ଗୁଲ ଚାଟୁଥିବ ନ ହୋ ମୋହନ। ଛକା ଲୁକେ ଦେଖୁଥିବେ ହେଇ କରି ଭକା। ଆଜକାଲ ଯଦି ହେଇଥିତା ମହାପ୍ରଭୁ, ଆଜକାଲ ଯଦି ହେଇଥିତା ବିଶ୍ୱ ସୁନ୍ଦରୀ ମନ୍ତେ ରାଧାରାଣୀ আর ସବ ଗୋପୀୟ ବନିଯାତନ ମହେନ୍ଦ୍ର ସିଂ ଦିବାନୀ। ମାରିଦେବ ଦେବେ ଚୌକା ଛକା, ଲୁକେ ଦେଖୁଥିବେ ହେଇ କରି ଭକା। ଡଲାର ଡଲାର ତମେ ପାଏବ ଟଙ୍କା, ଡଲାର ମହି ଟଙ୍କା ଦର୍ଶନ ପରେ ବା କ୍ରିକେଟ ଖେଳାଳି ମାନଙ୍କୁ ଡଲାର ନପିଆ, ଡଲାର ଡଲାର ତମେ ପାଏବ ଟଙ୍କା। ହେ ଧୋନି ସଚିନ ଟ୍ରେନିଂ ଦେବ ଏକା। ହେ ଗୀତା ଜ୍ଞାନ କଥା ଛାଡ଼, ଅର୍ଜୁନ କେ ବୁଝାବାଟା ପୁରା ବେକାର ହେ ମହାପ୍ରଭୁ, ଭେରି ଭେରି ପୁର। ଏଟା ଗୀତା ଜ୍ଞାନର କଥା ଛାଡ଼। ଏ ତମର ଚକର ସୁଦର୍ଶନ আর କାମ ନାଇଁ ଦିଏ ନ ମୋହନ ହୋ ମୋହନ, ଏଭେନ ଗୁଲି ବାରୁଦ ବୋମାର ମାଡ଼ ହୋ ମୋହନ। ଦ୍ରୌପଦୀ କେ ଦେଲ କୁଟି ବସ୍ତର, ଇଚ୍ଛା ବସ୍ତର আর ନାଇଁ ନ ଦରକାର। ଇହାଦେ କମ କପଡ଼ା ପ୍ୟାଣ୍ଟ ସାର୍ଟ ବନଉଛନ୍ କି ହିରୋଇନ ମାନେ, ଆଉ କାଁ ଦରକାର ଦ୍ରୌପଦୀ କେ କୁଟି ବସ୍ତର ଦେଇ ଯିବାର ଅଛି? ଦ୍ରୌପଦୀ କେ ଦେଲ କୁଟି ବସ୍ତର, ଇଛେନ ବସ୍ତର আর ନାଇଁ ନ ଦରକାର। ସର୍ଟ ପ୍ୟାଣ୍ଟ ସାର୍ଟ ହେଲେ ଫ୍ୟାସନ, ସର୍ଟ ପ୍ୟାଣ୍ଟ ସାର୍ଟ ହେଲେ ଫ୍ୟାସନ, ଷ୍ଟାଇଲ ମାରୁଛନ ଅଧା ଉଲଗନ ଯେ ଗରୁଡ଼େ ଯାଉଥିଲ ଉଡ଼ି। ଏ ମହାପ୍ରଭୁ ଗରୁଡ଼େ ଯାଉଥିଲ ପଢ଼େଇକି ଆଣି ଦେଖଉଥିଲ ନାଇଁ ହୋ, ମୁଇଁ ଗରୁଡ଼ ଆକାଶ ନି ଉଡୁଛେ ଦେଖ ବୋଲିକିରି ଦେଖେଇ ହଉଥିଲ। ଏ ମହାପ୍ରଭୁ ଗରୁଡ଼େ ଯାଉଥିଲ ଉଡ଼ି। ଏ ଯୁଗେ ବିଜ୍ଞାନ କଲେ ଉଦ୍ଭାବନ ମୋହନ ହୋ ମୋହନ, ମହାକାଶକେ ଗଲେ ଲୋ ରକେଟ ଚଢ଼ି ହୋ ମୋହନ। ଲକ୍ଷେ ଯୋଜନରୁ ଗଜ ଡାକଲା ଯେ ତାର ଡାକେ ଶୁଣିଲ। ଶଳା 10 ଲକ୍ଷ ଯୋଜନରୁ ଶୁଣୁଛୁ ଇଛେନ୍, ଆମେ ମୋବାଇଲ ଉଠାଲେ କନି, ଆମେ ମୋବାଇଲ ଧରିଲେ 10 ଲକ୍ଷ ଯୋଜନରୁ ଶୁଣୁଛୁ। ତମେ ଲକ୍ଷେ ଯୋଜନରୁ ଶୁଣିଲ ଯେ କେନ୍ ପଢ଼ିକେ କଥା। ଖାଇ ଦେଖ ଗୁଟଖା ସଫଲ ରେଞ୍ଜ, ଅଟୋମେଟିକ କ୍ୟାରିୟର ହେବା ଚେଞ୍ଜ। ହେ ତମର ତୁଳସୀ ପାଇଁ ଛଡ଼ା ପୁରା ବେକାର, ହେ ତମର ତୁଳସୀ ପାଇଁ ଛଡ଼ା ପୁରା ବେକାର। ଉସ୍କି ବ୍ରାଣ୍ଡି ରମ କର ବ୍ୟବହାର ସାଜ କ୍ରିକେଟ ପ୍ଲେୟାର ଫିଲ୍ମ ହିରୋ। ହେ ତମର ରାଗ ଭୋଗ ଫିକି ଚିକେନ ଦେଖ ଚାକି ମୋହନ ହୋ ମୋହନ, ନାଇଁ ହେଲେ ତୁମର ଭାବୁ ଜିରୋ ହୋ ମୋହନ। ଶୁଣି କରି କୃଷ୍ଣ ବୋଇଲେ ହେ ଏ କେତେ ଡିଙ୍ଗ ମାରି କହୁ କ୍ରିକେଟ। ଆରେ ଲୋକେ ମରୁଛନ୍ କିନ୍ଦିରି କିନ୍ଦିରି, ଲୋକେ ମରୁଛନ୍ କିନ୍ଦିରି କିନ୍ଦିରି। ହେ ଜଡ଼ି ବୁଟି କେ ଫେର, ହେ ଜଡ଼ି ବୁଟିଟା ମୂଲ ଉଷରେ ବୋକ। ଜଡ଼ି ବୁଟି ନ ପାଉଡର ହେସି, ଜଡ଼ି ବୁଟି ନ ମଲମ ହେସି, ଜଡ଼ି ବୁଟି ନ ବଟିକା ହେସି, ଜଡ଼ି ବୁଟି ନ ଇଞ୍ଜେକ୍ସନ ହେସି। ଜଡ଼ି ବୁଟି ହଉଛେ ମୂଲ ଉଷ। ହେନ୍ତା ଭାରତୀୟ ସଂସ୍କୃତି ଗୀତା ଭାଗବତ ହଉଛେ ମୂଲ, ଇନୁ ସବୁ ସୃଷ୍ଟି ଆଏ। ପୂର୍ବ ଅଛେ ଖେଲ ତାର କୃପା କେଲ କ୍ରିକେଟ ରେ କ୍ରିକେଟ, କେଲି ବାଡ଼ି ତୋର ଜନମ କରତା ରେ କ୍ରିକେଟ, କେଲି ବାଡ଼ି ତୋର ବୁଆ ରେ କ୍ରିକେଟ, କେଲି ବାଡ଼ି ନୁ ହେଇଛୁ ଜନମ। କେଲି ବାଡ଼ି ନୁ କାଣା ଏଟା ବାଡ଼ିକେ ମାରୁଥିଲେ, ଏଟା ବଲ ଗୁଟେକେ ମାରୁଛନ୍। ଏ ଖେଲଟା ଘର ଫାଇନାଲ ନାଇଁ ଖେଲୁଥିବେ, ଖେଲୁଥିଲେ। ଯାହା ନାହିଁ ଭାରତେ ତାହା ନାହିଁ ଜଗତେ।
ମା ସମଲେଇ, ତୋର ପୁଅ ପରଜାକେ ରଖିଥିବୁ ତୁଇ ସମଲେଇ, ମା ମାଟିକେ ବିରୋଧ କରୁଥିବା ଦଲାଲ ଟଉଟରକେ ମଝିରେ ମଝିରେ ଦେଉଥିବୁ ତୁଇ ହଙ୍ଗଲେଇ। ଜୁହାର ମା ସମଲେଇ।